ଏଇ ଉଠୁ, ଉଠୁନୁ, ଉଠୁ ଉଠୁ, ଆଗ ଗାଡ଼ି ଉଠୁ, ଗାଡ଼ି ଶୋଉଛୁ କଣ? ବିମାନ ତ କହିବୁ ଗାଡ଼ି ଶୋଉଛୁ କଣ?
ନମସ୍କାର, ନ୍ୟୁଜ୍ ଦୁନିଆକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜି ପୁଣି ଏକ ମୁଖ୍ୟ ପ୍ରସଙ୍ଗ ବା ଏକ ସମସ୍ୟାକୁ ନେଇ ଆପଣଙ୍କ ସାମ୍ନାରେ ରଖିବୁ। ଆପଣମାନେ ଭାବୁଥିବେ ଯେ ଇଏ କୌଣସି ସମସ୍ୟା ଯାର ସମାଧାନ ହେଇପାରିବ ନାହିଁ। ଆଜ୍ଞା, ଇଏ ଯେଉଁ ସମସ୍ୟା, ଏହାର ସମାଧାନ ହେବା ବୋଧହୁଏ ସରକାର କରିପାରିବେ ଏବଂ ସେ ସମସ୍ୟାର ସମାଧାନ ବୋଧହୁଏ ସରକାର ଦେଖିକି ବୋଧେ ମୁଣ୍ଡରେ ହାତ ଦେବେ। କାହିଁକିନା ଏ କଥା ଆମେ ଏଥିପାଇଁ କହୁଛୁ, ଜଣେ ଘରର ଯେତେବେଳେ ମୁରବୀ କିଛି ଅସମାନ ବ୍ୟବହାର କରେ ବା କିଛି ଖରାପ ବ୍ୟବହାର କରେ, ତାକୁ ସମସ୍ତେ ଆଙ୍ଗୁଠି ଦେଖାନ୍ତି ଏବଂ ତାକୁ କହିବାକୁ କେହି ନାହାନ୍ତି। ସେଇଭଳି କିଛି ଭିଜୁଆଲ ବର୍ତ୍ତମାନ ସେଇଭଳି କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ଏ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ଯେ ପ୍ରକୃତରେ ଇଏ ଜଣେ ଉପରିସ୍ଥ ଅଧିକାରୀ ବା ବରିଷ୍ଠ ଅଧିକାରୀ, ସରକାରୀ ଅଧିକାରୀ ହୁଅନ୍ତୁ ବା ବେସରକାରୀ, କିନ୍ତୁ ଜଣେ ବରିଷ୍ଠ ଅଧିକାରୀ, ଜଣେ ଗୁରୁ ଦାୟିତ୍ୱରେ ଥିବା ବ୍ୟକ୍ତି କିଭଳି ବ୍ୟବହାର କରୁଛି ଏବଂ ବୋଧହୁଏ ସେମାନଙ୍କର ଭାଷା ଜ୍ଞାନ ବୋଧେ ଭୁଲି ଯାଇଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ଯେ କେଉଁଭଳି ଜଣେ ବରିଷ୍ଠ ଅଧିକାରୀ ବା ଉପରିସ୍ଥ ଅଧିକାରୀ ଲୋକମାନଙ୍କୁ କୁକୁର ମାଙ୍କଡ଼ ଭଳି ଦେଖୁଛନ୍ତି ଏବଂ ଲୋକମାନଙ୍କୁ ପୋକ ମାଛି ଭଳି ବ୍ୟବହାର କରୁଛନ୍ତି। ସେ ଦୃଶ୍ୟ ଆପଣ ବି ଦେଖିଲେ ଆପଣ ଭାବିବେ ଯେ ପ୍ରକୃତରେ ଏ ବରିଷ୍ଠ ଅଧିକାରୀ ସଂସ୍କାର ଆଉ ସଣ୍ଠଣା ଶିଖିଛନ୍ତି ତ? ବୋଧହୁଏ ସେ ପରିବାରରୁ ଶିଖିନାହାନ୍ତି। ପାଠ ପଢ଼ିଛନ୍ତି ସତ, ପରୀକ୍ଷା ଦେଇ ପାସ୍ କରିଛନ୍ତି ସତ, କିନ୍ତୁ କମ୍ ସେ କମ୍ ସଣ୍ଠଣା ଆଉ ସଂସ୍କାର, ଲୋକମାନଙ୍କୁ ବ୍ୟବହାର ଆଉ ଆଚରଣ ଉଚ୍ଚାରଣରେ ସବୁବେଳେ ଲୋକଙ୍କର ପରିଚୟ ସୃଷ୍ଟି ହେଇଥାଏ, ସେ ପରିଚୟ ନିହାତି ହେବା ଆବଶ୍ୟକ। ଆମେ ଏଇଥିପାଇଁ କହୁଛୁ, ପ୍ରଥମେ ଆପଣ ଦେଖନ୍ତୁ ଏ ଭିଡ଼ିଓକୁ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଦେଖନ୍ତୁ ଏ ଭିଡ଼ିଓକୁ।
ଏଇ ଉଠୁ, ଉଠୁନୁ, ଉଠୁ ଉଠୁ, ଆଗ ଗାଡ଼ି ଉଠୁ, ଗାଡ଼ି ଶୋଉଛୁ କଣ? ବିମାନ ତ କହିବୁ ଗାଡ଼ି ଶୋଉଛୁ କଣ?
ପାଣି ଦିଅନ୍ତୁ, ନହେଲେ ମାରି ଦିଅନ୍ତୁ।
ପିଇବୁ? ପାଣି ପିଇବୁ?
ନାଇଁ, ଜମିକି ପାଣି ଦିଅନ୍ତୁ।
ଜମି ପାଣି ଏଇଠି ସାଙ୍ଗେ ସାଙ୍ଗେ ହେଇଯିବ। ଏଇଠି ଗାଡ଼ି ଘରେ ଶୋଇଲେ
ଜମି ବହୁତ।
ଦେଲ ଦେଲ ତ ସାର୍ ବୁଝିଲେ, ଆଉ ଯାହା କୁହାହେଇଥିବ ସେ ଆଉ ଗାଡ଼ି ଘରେ ଶୋଉଛୁ କରେ ଗାଡ଼ି ଘରେ ଶୋଉଛୁ।
ଦେଖିଲେ ତ ସମ୍ପୂର୍ଣ୍ଣ ଭିଡ଼ିଓଟି, କେଉଁଭଳି ଭାବେ ଗୋଟିଏ ନାଲି ବତି ଗାଡ଼ି ରହିଛି, ଗାଡ଼ିର ଆଗରେ ନେମପ୍ଲେଟ୍ ଜାଗାରେ ଲେଖାଯାଇଛି ଜିଲ୍ଲାପାଳ କେନ୍ଦ୍ରାପଡ଼ା, ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଗାଡ଼ି ରାଜରାସ୍ତାରେ ଅଛି ଏବଂ ରାଜରାସ୍ତାରେ ଥିଲାବେଳେ ସମ୍ମୁଖରେ ଜଣେ ଯୁବକ ଶୋଇ ରହିଛନ୍ତି ଏବଂ ସେ କୌଣସି କେଉଁଠି ନା କେଉଁଠି ସେ ଗାଡ଼ିକୁ ଛାଡ଼ି ଦେଉନାହାନ୍ତି। ହଠାତ୍ ସେ ଗାଡ଼ି ଭିତରୁ ଓହ୍ଲେଇ ଆସୁଛନ୍ତି। ଆମେ ଯାହା ସୂଚନା ମିଳୁଛି ବା ସୂଚନା ପାଇଛୁ, ସେ ହେଉଛନ୍ତି ଉପଜିଲ୍ଲାପାଳ ମହୋଦୟ। ଏବଂ ଯେତେବେଳେ ଉପଜିଲ୍ଲାପାଳ ଆସୁଛନ୍ତି, ସିଧାସଳଖ କେଉଁଠି ନା କେଉଁଠି ଉପଜିଲ୍ଲାପାଳ ଇଙ୍ଗିତ କରୁଛନ୍ତି ଉକ୍ତ ଯୁବକ ଜଣଙ୍କୁ ଏବଂ ସେଇ ଯୁବକ ଜଣକ ହେଉଛନ୍ତି ଜଣେ ଚାଷୀ, ଅର୍ଥାତ୍ ସିଏ କେଉଁଠି ନା କେଉଁଠି ଚାଷ ବା ଧାନ ଚାଷ କରନ୍ତି ଏବଂ ଯାହାକୁ ଆମେ ଅନ୍ନଦାତା କହୁଛେ, ଯେଉଁ ଚାଷୀର ମୁଦ୍ଦା ନେଇକି ଆଜି ରାଜ୍ୟରେ ବିଜେପି ସରକାର, ଭାରତୀୟ ଜନତା ପାର୍ଟି ସରକାର ଆଜି ରାଜ୍ୟରେ ମଙ୍ଗ ଧରିଛି, ଅର୍ଥାତ୍ ବିଜେପି ଆଜି ରାଜ୍ୟ ସମ୍ଭାଳୁଛି ଏବଂ ରାଜ୍ୟରେ ସରକାର ଗଠନ କରିଛି। ସେଇ ଚାଷୀକୁ କେଉଁଭଳି ଭାବେ ପ୍ରତାରଣା ଦିଆଯାଉଛି, କେଉଁଭଳି ଭାବେ ଅବହେଳିତ କରାଯାଉଛି ଏବଂ କେଉଁଭଳି ଭାବେ ବ୍ୟବହାର ବା ଅସମ୍ମାନ ଦିଆଯାଉଛି, ଆପଣ ନିଜେ ଖୁଦ୍ ଦେଖୁଛନ୍ତି ଏ ଭିଡ଼ିଓକୁ, ଆପଣ ଜାଣିପାରୁଥିବେ ଯେ ଜଣେ ଉପଜିଲ୍ଲାପାଳ ମହୋଦୟ, ଜଣେ ଓଏସ୍ ସ୍ତରର ମହୋଦୟ, ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଯେତେବେଳେ କେଉଁଭଳି ଭାବେ ବ୍ୟବହାର କରୁଛନ୍ତି ଏବଂ ତାକୁ ସିଧାସଳଖ ଗୋଟେ ଇଙ୍ଗିତ କରୁଛନ୍ତି, ପାଣି ପିଇବୁ ତ ଉଠିକି ଆସ। ଆଜ୍ଞା, ସିଏ କ'ଣ ପାଣି ପିଇବାକୁ ତା ପାଖରେ ନାହିଁ? ସେ ଜଣେ ଯୁବ ଚାଷୀ, ଅର୍ଥାତ୍ ଆପଣ କେଉଁଠି ନା କେଉଁଠି ତାକୁ ଉତ୍ସାହିତ କରିବା କଥା, ତାକୁ ପ୍ରେରଣା ଯୋଗାଇବା କଥା ଯେ ଚାଷ ଯିଏ ଓଡ଼ିଶାର, ଯେଉଁଟାକି ଆମେ କହୁଛେ ଓଡ଼ିଶାର ମୁଖ୍ୟ ହେଉଛି ଚାଷ, ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ, ଗୋଟେ କୃଷି ସମୂହ ରାଜ୍ୟ। କିନ୍ତୁ ଆପଣ ଓଲଟା ଦେଖିଲା ବେଳକୁ ଯେଉଁ ଲୋକମାନଙ୍କ ଟଙ୍କାରେ ଆପଣ ବେତନ ପାଉଛନ୍ତି, ସେ ଲୋକମାନଙ୍କୁ ଆପଣ କେଉଁଭଳି ଭାବେ ବ୍ୟବହାର କରୁଛନ୍ତି। ଆଜ୍ଞା, ଆଉ ଗୋଟେ କଥା କହିବୁ ଯେ ଆପଣ ପାଠ ପଢ଼ି ହୁଅନ୍ତୁ, ଆପଣ ଆଜି ଅଫିସର ବସିଛନ୍ତି, ଆପଣ ସେ ଗାଦିରେ ବସିଛନ୍ତି, ଏଇ ଲୋକମାନଙ୍କ ପଇସାରେ ଆପଣ ପରିବାର ଚଳୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କ ପରିବାର କ'ଣ ଏଇ ଭାଷା ଶିଖେଇ ନାହାନ୍ତି, କେମିତି ବ୍ୟବହାର କରାଯାଏ ସେଇଟା ଶିଖେଇ ନାହାନ୍ତି। ଆପଣ ଜଣେ ସରକାରୀ ଅଧିକାରୀ, ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ଯଦି ଆପଣଙ୍କଠୁ ଏଇଭଳି ଭାଷା ଜଣେ ଚାହିଁବ ଯଦି ଗ୍ରହଣ କରିବେ, ତାହେଲେ ସାଧାରଣ ଲୋକ କଥା କ'ଣ କହିବା ଆମେ ଆଜ୍ଞା? ସବୁଠାରୁ ବଡ଼ କଥା ହେଉଛି ଯେ ଯୁବ ଚାଷୀ ଜଣକ ଶୋଇପଡ଼ିଛି, ଅର୍ଥାତ୍ କେଉଁଠି ନା କେଉଁଠି ଚାଷୀ, ଯେଉଁ ଯୁବ ଚାଷୀ ଜଣକ, ତାଙ୍କର କେଉଁଠି ନା କେଉଁଠି କ୍ଷତି ହୋଇଛି, ସେଥିପାଇଁ ସେ ଗୋଟେ ପ୍ରତିବାଦ କରିଛି। ଆଜ୍ଞା, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରତିବାଦ କରିବା। ସେ ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ ଆପଣଙ୍କୁ କରିଛି, କିନ୍ତୁ ପ୍ରତିବାଦ ସ୍ୱରୂପ ତାକୁ ଫଳ ମିଳିଲା ଯେ ଆପଣ ତାକୁ ଇଙ୍ଗିତ କରୁଛନ୍ତି, ଥଟ୍ଟା ମଜା କରି ଆପଣ ପରିହାସ କରି ତା କଥାଟାକୁ ଉଡ଼େଇ ଦେଉଛନ୍ତି। ଆପଣ ଜଣେ ଜିଲ୍ଲାପାଳ, ଆପଣଙ୍କ ସାମ୍ନାରେ ସେ ପ୍ରତିବାଦ କରୁଛି, ଆପଣଙ୍କୁ ଦୁଃଖ ଜଣାଉଛି। ଆପଣ ଜିଲ୍ଲାର ମୁଖିଆ, ତେଣୁକରି ଆପଣଙ୍କୁ ସେ ଦୁଃଖ ଜଣାଇଲା। ତା ମାନେ ନୁହଁ ଯେ ଆପଣ ଭାଷା କେଉଁଭଳି ଲଗାଉଛନ୍ତି, ଆପଣ ବ୍ୟବହାର କେଉଁଭଳି କରୁଛନ୍ତି, ଆପଣଙ୍କ ଆଚରଣ ଆଉ ଉଚ୍ଚାରଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଲୋକମାନେ ଯେ ଗୋଟେ ଜିଲ୍ଲାର ଜିଲ୍ଲାପାଳ, ଗୋଟେ ଜିଲ୍ଲାର ଉପଜିଲ୍ଲାପାଳଙ୍କର ବ୍ୟବହାର ଦେଖନ୍ତୁ ଆଜ୍ଞା। ସିଧାସଳଖ ଆପଣଙ୍କ ସାମ୍ନାରେ 4.5 କୋଟି ଓଡ଼ିଆ ଦେଖନ୍ତୁ କେଉଁଭଳି ଭାବେ ବ୍ୟବହାର କରୁଛନ୍ତି। ମଣିଷକୁ କୁକୁର, ମାଙ୍କଡ଼, ପଶୁ ଭଳି ବ୍ୟବହାର କରୁଛନ୍ତି। ପୋକ ମାଛି ଭାବୁଛନ୍ତି ବୋଧେ ଏଇ ଉପଜିଲ୍ଲାପାଳ ମହୋଦୟ। ଅର୍ଥାତ୍ ସାମ୍ନାରେ ମଧ୍ୟ ଗଣମାଧ୍ୟମ ଅଛି, କିଛି ସାଧାରଣ ଲୋକ ଉପସ୍ଥିତ ଅଛନ୍ତି, ତଥାପି ଉପଜିଲ୍ଲାପାଳଙ୍କର ଖାତିର ନାହିଁ, ଉପଜିଲ୍ଲାପାଳଙ୍କର ଭୟ ନାହିଁ। ବୋଧ ହୁଏ ଏଇ ଉପଜିଲ୍ଲାପାଳଙ୍କ ମହୋଦୟ ଲୋକମାନଙ୍କୁ ଖାତିର ଏଇଥିପାଇଁ କରୁନାହାନ୍ତି, ଯେଉଁଠି ତାଙ୍କ ପରଦା ପଛରେ ତାଙ୍କୁ କିଏ ସାହସ ଯୋଗାଉଛି ଏବଂ ତାଙ୍କୁ କିଏ ଘଣ୍ଟ ଘୋଡ଼ାଇ ରଖିଛି, ଯେଉଁଥିପାଇଁ ତାଙ୍କର ଏତେ ସାହସ ହେଉଛି ଯେ ଲୋକମାନଙ୍କୁ କୁକୁର ମାଙ୍କଡ଼ ଭଳି ଦେଖୁଛନ୍ତି ଆଉ ପୋକ ମାଛି ଭଳି ବ୍ୟବହାର କରୁଛନ୍ତି। ଆଜ୍ଞା, ଆପଣଙ୍କୁ ଏ ସାହସ ଦେଲା କିଏ? ଆପଣଙ୍କୁ ଏ ଅଧିକାର ଦେଲା କିଏ? ଆପଣ ଚାକିରି କରିଛନ୍ତି ସତ, କିନ୍ତୁ ତା ମାନେ ନୁହଁ ଯେ ଆପଣ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ଆପଣ ଜଣେ ଜିଲ୍ଲାର ଜିଲ୍ଲାପାଳ, କିନ୍ତୁ ଆପଣ ଯଦି ଏଇଭଳି ବ୍ୟବହାର କରିବେ, ସାଧାରଣ ଲୋକ ଆଜ୍ଞା କ'ଣ ଆପଣଙ୍କଠୁ ଆଉ ଆଶା କରିବେ ଯେ ଆପଣଙ୍କଠୁ କ'ଣ ପାଇବେ ବୋଲିକି? କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣ ଚାଷୀମାନଙ୍କର ଯେଉଁ ଯୁବ ଚାଷୀ ଜଣକ ପ୍ରେରଣା ଯୋଗାଉଛି, ଯେଉଁ ସରକାର ବର୍ତ୍ତମାନ, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ମୁଦ୍ଦା ନେଇକି ଆସିଲା ବା ସଂକଳ୍ପ ପତ୍ର ଦେଇଥିଲା ଯେ ଓଡ଼ିଶାରୁ ଦାଦନ ହଟିଯିବା, ଦାଦନ ଓଡ଼ିଶାରୁ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ, ସମାନ ଢଙ୍ଗରେ ସେଇ ଯୁବ ଚାଷୀ ଜଣକ ଆଜି ଚାଷ କରିକି ଯଦି ବୋଧ ହୁଏ ତାଙ୍କର କିଛି କ୍ଷତି ହେଉଛି, ଯେଉଁଥିପାଇଁ ସେ ଆଜି ପ୍ରତିବାଦ କରୁଛି, ଆପଣ ତାକୁ ବୁଝେଇବା ବଦଳରେ ଆପଣ ଯେଉଁଭଳି ଥଟ୍ଟା ପରିହାସ କରୁଛି, କାଲି ସକାଳେ ଚାଷୀ ଯଦି କିଛି ଅଘଟଣ କରେ ସେଥିପାଇଁ ଆପଣ କ'ଣ ଦାୟୀ ହେବେ? ତା ଘର ପରିବାର ଗୋଟେ ପୁଅ ଦେଇପାରିବେ ଜଣେ ଯୁବ ଚାଷୀ, କିନ୍ତୁ ସେ ଯଦି ଏଇଭଳି କିଛି କ୍ଷତି ସହୁଛି, ତା ପାଇଁ ଆପଣ ବୁଝେଇ ପାରିବେ, ଆପଣ ଅଫିସକୁ ନେଇପାରିବେ, ଆପଣ କଥା ପଦେ କହିପାରିବେ। କିନ୍ତୁ ଆପଣ ଓଲଟା ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ଇଏ ସର୍ବସମ୍ମୁଖରେ ଆପଣ ଦେଖିପାରୁଥିବେ, ଇଏ ସର୍ବସମ୍ମୁଖରେ ଯେଭଳି ଭାବେ ବ୍ୟବହାର କରୁଛନ୍ତି, ଇଏ ଆଜ୍ଞା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଆପଣ ଜଣେ ଉପଜିଲ୍ଲାପାଳ, ଆପଣ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ଆପଣ ଜଣେ ବରିଷ୍ଠ ଅଧିକାରୀ, ଆଉ ଆପଣ ଯେତେବେଳେ ନିଯୁକ୍ତି ପତ୍ର ପାଇଥିଲେ ବା ନିଯୁକ୍ତି ପାଇଥିଲେ, ଗୋଟିଏ କଥା ଶପଥ କରିଥିଲେ ଯେ ଲୋକମାନଙ୍କୁ ସେବା ଦେବା ପାଇଁ। ଆଜ୍ଞା, ଇଏ କେଉଁ ଭଳିଆ ସେବା? ଆକୁ କ'ଣ ସେବା କୁହାଯାଏ? ନିଯୁକ୍ତି ପାଇଲେ ସତ କଥା, ଚାକିରି କଲେ ସତ କଥା, କିନ୍ତୁ ଯେତେବେଳେ ଆପଣ ଚାକିରି ପାଇଲା ପରେ ଆପଣ ସିଂହାସନରେ ବସିଗଲେ ବା ସରକାରୀ ଗାଦିରେ ବସିଗଲେ ବା ସରକାରୀ ସିଟ୍ରେ ବସିଗଲେ, ଆପଣଙ୍କର ଗର୍ବ ଅହଙ୍କାର ବଢ଼ିଗଲା, ଆପଣ ମଣିଷକୁ ତୁ ତା ବ୍ୟବହାର କରୁଛନ୍ତି ଏବଂ ସିଧାସଳଖ କହୁଛନ୍ତି, ଇଙ୍ଗିତ କରୁଛନ୍ତି ଥଟ୍ଟା ପରିହାସ କରିକି। ଆଜ୍ଞା, ସେଇ ଚାଷୀ ଜଣକ ଯେତେବେଳେ ଚାଷ ବିଲରେ ଯେତେବେଳେ 24 ଘଣ୍ଟା ବା ବର୍ଷ ବର୍ଷ ଧରି ବର୍ଷା ଶୀତ କୌଣସି ଖାତିର ନ କରି ନିଜେ ଖଟିକି ଯେତେବେଳେ ଧାନ ବା ଅନ୍ନ ଯେତେବେଳେ ଉତ୍ପାଦନ କରୁଛି, ସେଇ ଉତ୍ପାଦନ ଆପଣ ସେଇ ଅନ୍ନକୁ ଆପଣ ଖାଉଛନ୍ତି, ଆପଣଙ୍କ ପରିବାର ଲୋକ ସେ ଅନ୍ନକୁ ଖାଉଛନ୍ତି, ତାପରେ ଆପଣ ଆଜି ବାବୁ ରାଜଗାଦିରେ ବସିଛନ୍ତି, କିନ୍ତୁ ସେଇ ଅନ୍ନଦାତାଙ୍କୁ ଆପଣ କିଭଳି ବ୍ୟବହାର କରୁଛନ୍ତି? ବୋଧହୁଏ ଉପଜିଲ୍ଲାପାଳ ବାବୁ ଆପଣଙ୍କର ହିତ ହିତ ଜ୍ଞାନ ଭୁଲିଗଲେଣି, ଆପଣଙ୍କର ଭାଷା ଜ୍ଞାନ ବୋଧେ ମାଲୁମ ନାହିଁ ବା ଭାଷା ଜ୍ଞାନ ବୋଧେ ଆପଣ ଜାଣିନାହାନ୍ତି, ଯେଉଁଥିପାଇଁ କି ଏ ବାବୁ ଜଣକୁ ବା ଏଇ ଜଣେ ଯୁବ ଚାଷୀ ଜଣକୁ ଗୋଟେ ପ୍ରେରିତ କରିବା କଥା, ଗୋଟେ ଉତ୍ସାହିତ ଦେବା କଥା, ଆପଣ କିନ୍ତୁ ବ୍ୟବହାର ଦେଖାଉଛନ୍ତି ଏବଂ ପାଣି କଥା ଉଠାଉଛନ୍ତି। ଆଜ୍ଞା, ସେ କ'ଣ ପାଣି ପିଉନି? ସେ ଲୋକଟି, ସେ ଚାଷୀଟି କ'ଣ ପାଣି ପିଉନାହାନ୍ତି? ସେ ପାଣି ପିଉଛନ୍ତି, କିନ୍ତୁ ପ୍ରତିବାଦ କରୁଛି ଆଜ୍ଞା, ପ୍ରତିବାଦ କରୁଛି ଆଜ୍ଞା, ମୋ ବିଲକୁ ପାଣି ଦିଆଯାଉ, ମୋର କ୍ଷତି ହେଇଛି। ଯିଏ ମୁଣ୍ଡ ଝାଳ ତୁଣ୍ଡ ଝାଳ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଯିଏ ଚାଷ କରୁଛି ଏବଂ ବର୍ଷ ଶେଷକୁ ଅନଉଛି ଯେ ମୋର କିଛି ଅମଳ ହେଲେ ବା କିଛି ଉତ୍ପାଦନ ହେଲେ ତାକୁ ବିକ୍ରି କରିକି ମୋ ପରିବାର ପ୍ରତିପୋଷଣ କରିବି, ଯେତେବେଳେ ସେ ଲସ୍ ହେଉଛି ବା କ୍ଷତି ସହୁଛି, ଏଇଭଳି ଭାବେ ପ୍ରତିବାଦ କରିବ। କିନ୍ତୁ ଆପଣ ଉପଜିଲ୍ଲାପାଳ ହୋଇ ଆପଣଙ୍କ ଦାୟିତ୍ୱ ହେଉଛି ଆପଣ ସେଟାକୁ ପରଖିଥାନ୍ତେ, ଆପଣ ପରଖିକି ଆପଣ କ'ଣ ତାପରେ ଆପଣ ରିପୋର୍ଟ ଦେଇଥାନ୍ତେ ସେଟା ଅଲଗା କଥା, କିନ୍ତୁ ଆପଣଙ୍କ ଯେଉଁ ବ୍ୟବହାର ଯେଉଁ ଦେଖାଉଛନ୍ତି, ଲୋକଙ୍କୁ ଏଭଳି ବ୍ୟବହାର ଦେଖାଉଛନ୍ତି, ଜଣେ ଚାଷୀକି, ଜଣେ ଯୁବ ଚାଷୀକି ଏଭଳି ବ୍ୟବହାର ଦେଖାଉଛନ୍ତି, ଜଣେ ଅନ୍ନଦାତାକୁ ଏଭଳି ବ୍ୟବହାର ଦେଖାଉଛନ୍ତି, ଯେତେବେଳେ ସେ ଧାନ ଚାଷଟେ କରୁଛି, ସେ ଅନେକ ମନରେ ଆକାଂକ୍ଷା, ଆଶା ଆକାଂକ୍ଷା ନେଇ ଚାଷଟି କରିଥାଏ, କିନ୍ତୁ ସିଏ ଯେତେବେଳେ ଲସ୍ ହେଉଛି ଏବଂ ସିଏ ଯେତେବେଳେ କ୍ଷତି ସହୁଛି ଏବଂ ସିଏ ଯେତେବେଳେ କ୍ଷତିର ସମ୍ମୁଖୀନ ହେଉଛି, ସେ ପ୍ରତିବାଦ କରୁଛି। ଆପଣ ତାକୁ କିଛି ସାନ୍ତ୍ୱନା ନ ଦେଇକି ଆପଣ ଓଲଟା ତାକୁ ବିଭିନ୍ନ ଖରାପ ଭାବ, ଖରାପ ବ୍ୟବହାର ଦେଖାଉଛନ୍ତି। ଇଏ ଆଜ୍ଞା କେଉଁ ଟାଇପ୍ର ବ୍ୟବହାର? ଇଏ ଆଜ୍ଞା କେଉଁ ଟାଇପ୍ର? ଆପଣ କ'ଣ ଚାକିରି କରୁଛନ୍ତି ସତ, କିନ୍ତୁ ମଣିଷକୁ ଟିକେ ଭଲରେ ବ୍ୟବହାର କରନ୍ତୁ। କାହିଁକି ନା ଯେଉଁ ରାଜ୍ୟ ସରକାର ଆଜି ମୁଦ୍ଦା ଆଜି ସତ୍ତାରେ ଅଛନ୍ତି, ଯେଉଁ ଭାରତୀୟ ଜନତା ପାର୍ଟିର ସରକାର, ସେଇ ଗୋଟିଏ କଥା କହିଥିଲେ ଯେ ଓଡ଼ିଶାରେ ଦାଦନ ରହିବେ ନାହିଁ, ଓଡ଼ିଶାରୁ ଦାଦନ ବାହାରୁ ଖଟିବାକୁ ଯିବେ ନାହିଁ ଏବଂ ଚାଷକୁ ନେଇ ଯେଉଁ ଚାଷୀକି ନେଇ ମୁଦ୍ଦା ହେଇକି ଚାଷୀକି ନେଇ ଆଜି ଏତେ ବଡ଼ ସାମ୍ରାଜ୍ୟ, ଆଜି ଭାରତୀୟ ଜନତା ପାର୍ଟି 24 ବର୍ଷର ସରକାରକୁ ଭାଙ୍ଗିକି ଆଜି ସରକାର ସତ୍ତାରେ ଅଛନ୍ତି, ସେ ମଧ୍ୟ ସମାନ ମୁଦ୍ଦା ଉଠେଇକି ଏଇ ରାଜ୍ୟ ସରକାର ବା ବିଜେପି ସରକାର ଆଜି ଓଡ଼ିଶାରେ ଆଜି ରାଜ୍ୟ ସମ୍ଭାଳୁଛନ୍ତି। ଠିକ୍ ଭାବେ ଯଦି ପ୍ରକୃତରେ ଏ ଘଟଣା ଯଦି ସାମ୍ନାକୁ ଆସିଛି, ନିହାତି ଏହାର ତଦନ୍ତ ସାପେକ୍ଷ କରିବେ। ଆଉ ବୋଧହୁଏ ଏ ଖବର ପରିବେଷଣ ପରେ ବୋଧହୁଏ ମାନ୍ୟବର ମନ୍ତ୍ରୀ ମହୋଦୟ ଏ ଖବର ନିଶ୍ଚିତ ଶୁଣିବେ ଏବଂ ଖବର ଶୁଣିଲା ପରେ ବୋଧହୁଏ ଉପଜିଲ୍ଲାପାଳ ମହୋଦୟକୁ କିଛି ତାଗିଦ କରିବେ ବା ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।